ଫାଇନାଲି ମୁଁ ମୋ ପାଇଁ ଆଉ ଗୋଟେ ଫୋନ୍ କିଣି ହିଁ ଦେଲି। ତାପରେ କ'ଣ ହେଲା, ଭିଡ଼ିଓରେ ହିଁ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, ଜୁହାର। ଆଶା କରୁଛି ଆପଣମାନେ ଭଲ ଥିବେ। ସକାଳୁ ସକାଳୁ ଉଠିକିନା କାଲି ଫିଷ୍ଟ କରିଥିଲି, ଅଣ୍ଟା ପିଠି ପୁରା ଦରଜ ପ୍ରବଳ। ତାପରେ ତଳକୁ ଆସିକିନା ଖାଇ ଦେଇଥିଲି ପିଠା, ଭଜା, ଚା। ଖାଇସାରିକିନା ତାପରେ ପଳେଇ ଆସିଥିଲି ଟିକେ ଦୋକାନକୁ। ଦୋକାନରେ ସବୁ କାମ ସାରିକିନା ତାପରେ ଏଠି ବସିଥିଲି। ତାକୁ ଖରାବେଳ ସମୟରେ ପଳେଇ ଯାଇଥିଲି ଟିକେ ରୋଡ଼ ଉପରେ, ଆମ କିଛି ମାଲ ଆସିବାର ଥିଲା ବସରେ। ଦେଖା ଖରାବେଳ ବୋଲି ଏତିକି ଭିଡ଼, ନହେଲେ ରାତି ହେଇଥିଲେ ପୁରା ପ୍ରବଳ ଭିଡ଼ ଯେ ଟୋଟାଲି ଯାଇ ହେଇନଥାନ୍ତା ଟୋଟାଲି ଏପଟେ। ଦେଖା ଏଇ ବସ୍ରୁ ଏଇ ଗୋଟାଏ ପେଟିର ହିଁ ମାଲ ଆସିଥିଲା। ମାଲ ନେଇ ଆସିକିନା ତାପରେ ପଳେଇ ଯାଇଥିଲି ଦୋକାନକୁ। ଦୋକାନରେ ତାକୁ ସନ୍ଧ୍ୟାବେଳ ସମୟରେ ପଳେଇ ଯାଇଥିଲି ଟିକେ ଜଳଖିଆ ଖାଇବା ପାଇଁ। ଜଳଖିଆ ଖାଇସାରିକିନା ତାକୁ ଆସିକି ଦେଖେଇକି ଏଇଠି ତମର ମାଲ ତାର ଏଠି ପଳେଇ ଆଇଛି। ମାଲ ସବୁ ଆସିକିନା ସାଇଜ ଗଣି ଗଣିକିନା ସାଇଜ କରି ଥୋଇ ଦଉଛି ସବୁ। ତାପରେ ବନ୍ଦ ବାନ୍ଦ କରି ଦୋକାନ ପଳେଇ ଯାଇଥିଲି ଏଠି ଗୋଟେ ଦୋକାନକୁ ମୋବାଇଲ ଦେଖିବା ପାଇଁ, କାହିଁକିନା ମୁଁ ଏ ଫୋନଟା ବହୁତ ହ୍ୟାଙ୍ଗ କରୁଛି। କାହିଁକିନା ମୁଁ ଭାବୁଥିଲି ବହୁତ ଦିନ ହେଲାଣି, କାହିଁକିନା ଫୋନ୍ ଗୋଟା କିଣିବି ବୋଲି। ଦେଖିଲା ବେଳକୁ ଏ ଫୋନ୍ ବହୁତ ରେଟ୍ କହୁଛନ୍ତି, ତା ଦେହରେ ହ୍ୟାଙ୍ଗ ହେଉଛି ଏ ଫୋନ୍ ବି ଟିକେ ଟିକେ। ତାପରେ ଦୋକାନ ବନ୍ଦ ବାନ୍ଦ କରି ତାକୁ ଘରକୁ ପଳେଇଥିଲି। ଏବେ ଯାହା ବି ହେଇଯାଉ, ମୁଁ କାହିଁକିନା ନୂଆ ଫୋନ୍ ହିଁ ଆଣିବି, କାହିଁକିନା ଏ ଫୋନ୍ ଟୋଟାଲି ମୋ ହ୍ୟାଙ୍ଗ ହେଉଛି। ଆଉ ଆଜିର।